ତ ମ୍ୟାଡ଼ାମ୍, ତମକୁ କେମିତି ଲାଗିଲା?
ଭଲ ଲାଗିଲା ବହୁତ। ଖରାରେ ମୋର ପେନ୍ ବାଜିଗଲାଣି, ମୁଁ ତ ପେନ୍।
ବେଣ୍ଡ ନୁହଁ, ଏଟା ବ୍ୟାଣ୍ଡ କୁହନ୍ତି। ଆଚ୍ଛା, ହଟାବଟ୍ ଯାହାକୁ କୁହନ୍ତୁ ନାଇଁ।
ନା ନା।
इश्क वाला लव, ये क्या हुआ है, क्या खबर, यही पता है ज्यादा हुआ।
ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫୁଡ଼ି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣି ଯାଇଥିବେ ଭିଡ଼ିଓଟା ଆଜି କ'ଣ ହେବାର ଅଛି। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ବହୁତ ଦିନ ପରେ ଆମେ ଆଜି ଦେଖା ହେଉଛୁ। ଫାଇନାଲି ଆମେ ଆଜି ଦେଖା ହେଉଛୁ। ତ ପୁରା ଏକ୍ସାଇଟେଡ଼, ପୁରା ଅଲଗା ପ୍ରକାର, ମାନେ କହନ୍ତିନି, ମାନେ ନୂଆ ନୂଆ ଜିନିଷଟା ଟିକେ ଭଲ ଲାଗେ, ତ ଏକ୍ସାଇଟେଡ଼ ପୁରା ଅଲଗା ପ୍ରକାର। ତ ଏବେ ଚାଲନ୍ତୁ ଯିବା, ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା। ଆଜି ଦିନମାନ ସବୁ କ'ଣ କ'ଣ ସବୁ ପ୍ଲାନିଂ ହେଇଛି, ଆପଣ ଆଗେ ଧୀରେ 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 ଜାଣିବେ, କାହିଁକିନା କହିଦେଲେ ସବୁ ପାଇଯିବ, ବୁଝିଲେ? ଦେଖିଲେ ଆପଣଙ୍କୁ ସରପ୍ରାଇଜ୍ ଲାଗିବ, ମସ୍ତ ଲାଗିବ ଏଟା ଭିଡ଼ିଓଟା। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଭିଡ଼ିଓ ଗୋଟେ ସରପ୍ରାଇଜ୍ ଅଛି। ଆଉ ମୋତେ କହିବେ ସେଇଟା ଠିକ୍ କି ଭୁଲ।
अरे, कहना क्या चाहते हो?
ହେଲା, ଠିକ୍ ଅଛି, ମୋତେ କହିବେ। ତ ଏବେ ଚାଲନ୍ତୁ ଯିବା, ଗାଧେଇ ପଡ଼ି ଟିକେ ଫ୍ରେଶ୍ ହେଇଯିବା, ତାପରେ ବାହାରିବା। ଆଉ ସକାଳୁ ସକାଳୁ କି ମିଟିଂ ଚାଲିଛି କିରେ? ଖଜୁରୀ କୋଳି ଖାଉଛ? ପକେଇଲୁ ଏଟା, ଖଜୁରୀ କୋଳି ଗୋଟେ ପକା। ଛୋଟବେଳେ କେତେ ଟେକା ମାରିକିରି ଖିଆ ହେଇଛି ଖଜୁରୀ କୋଳି। ଦେଖନ୍ତୁ, ଖଜୁରୀ କୋଳି ଦେଖନ୍ତୁ, ପୁରା ପାଚି ଯାଇଛି, ଗଛ ପାଚିଲା ଖଜୁରୀ କୋଳି। ଛୋଟବେଳେ କେତେ ଟେକା ମାରି ମୁଣ୍ଡ ଫାଟେଇ ତା ହିସାବ ନାହିଁ କୋଳି ଖାଇବା ଲାଗି। ତ ଆଉ ଗୋଟେ କଥା, ଆଜି ହେଉଛି ମଦର୍ସ ଡେ, ଆଉ ମାତୃତ୍ୱ ଦିବସରେ ସମସ୍ତ ମାଆମାନଙ୍କୁ ମୋ ହୃଦୟରୁ ନମସ୍କାର। ଆଉ ଆପଣମାନେ ତ ଜାଣିଥିବେ, ମୋ ବୋଉକୁ ବହୁତ ଭଲ ପାଏ, ଆଉ ମୋ ଜୀବନ ଠାରୁ ବି ଅଧିକ ସିଏ, କାହିଁକିନା ସବୁ ପୁଅମାନଙ୍କ ପାଇଁ ତା ମାଆ ହେଉଛି ତାଙ୍କ ସ୍ପେଶାଲ୍ ୱାନ୍, ମାନେ ପ୍ରଥମ ଭଲ ପାଇବା। ତାଙ୍କ ଜାଗା ନା କେହି ନେଇପାରିବ, ନା କେବେ ନେଇଛି, ନା ନେଇପାରିବ, ନା ନେବ ଆଗକୁ ବି। ତ ବୋଉ ପାଇଁ ଗୋଟେ ଶାଢ଼ୀ ଆଣିଥିଲି ମୋ ପସନ୍ଦର। ଆଉ ମୁଁ ଯେତେବେଳେ ଶାଢ଼ୀ ଆଣେ, ମୋ ବୋଉକୁ ଭଲ ଲାଗେ। ବୋଉ ଶାଢ଼ୀ ଆଣିଥିଲି, ବୋଉ କହି ଚାଲ ତାକୁ ଗୋଟେ ପିନ୍ଧିଦେବା ନା କି ଗୋଟେ ଠାକୁର ଫାକୁର ନେଇ ବୁଲେଇ ବାଲେଇ ଆଣିବା। ସେ ତ ଯିବନି। ମୋ ବୋଉ ଗୋଟେ ଏମିତି, ମାନେ ନା ବିଶ୍ୱାସ କର, ଯଦି ଡାକିବୁ ବୋଉ ଚାଲିଯିବା ଏଇଠି ବୁଲିବା, ନା ନା ନା, ମୁଁ ଘରେ ରହିବି, ମୁଁ ଯିବିନି। ମୋତେ ତାକୁ ଭିଡ଼ ଭାଡ଼ ଜାଗା, ମାନେ ଭିଡ଼ ଜାଗାକୁ ତାକୁ ଟୋଟାଲ୍ ପସନ୍ଦ ନୁହଁ। ତ ସବୁ ମାଆମାନଙ୍କ ପାଇଁ ପଦେ। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रख तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। ଗୋଟେ ଗୀତ ଫୀତ ଗୋଟେ ସକାଳୁ ଗୋଟେ ଭାବିଥିବ, ଗୋଟେ ସକାଳୁ ଉଠିଲ, ଗୋଟେ ଭାବିଥିବ ଯେ ନାଇଁ, ମୁଁ ଗୋଟେ ଭଲ ଜିନିଷ ଆଜି କରିବି, ଏଇଟା କ'ଣ କରିବି, ତା ଭିତରେ ସାଉଣ୍ଡ।
ये क्या है?
ଆଉ କ'ଣ, ଏଇଆ ତ। ଆଉ ଚାଲ। ତ ସବୁ ମାଆମାନଙ୍କୁ ଅନୁରୋଧ, ଏଇ ପୁଅଟା ଉପରେ ଟିକେ ଆଶୀର୍ବାଦ ରଖିଦେବେ, କାହିଁକିନା ପୁଅଟା ଟିକେ ଆଗକୁ। ଆପଣମାନଙ୍କ ସବୁଠାରୁ କଥା ହେଉଛି, ଭଗବାନଙ୍କୁ ଡାକ ନ ଡାକ, ମାଆର ଆଶୀର୍ବାଦ ଯଦି ତୁମ ପାଖରେ ଥବ, ତାହେଲେ ତୁମକୁ କେଉଁଠି ବି ହାରିବନି। ତ ସମସ୍ତଙ୍କୁ ଅନୁରୋଧ, ଏଇ ପୁଅଟା ଉପରେ ଟିକେ ଆଶୀର୍ବାଦ ଦେବା ପାଇଁ। ତ ଏବେ ଯିବା, ଗାଧେଇ ପାଧେଇ ବାହାରିବା ଆଉ ଚାଲ। ତ କବିତା ଝିଅ ଏଠି ଆମର ଠାକୁର ପୂଜା କରିବାରେ ବ୍ୟସ୍ତ। ମୁଁ ତ ସେ ଶାଢ଼ୀଟା ପିନ୍ଧୁନୁ ବୋଉ।
କାଇଁ ଶାଢ଼ୀ ପିନ୍ଧିଲେ ତ ବୋଉ ବୋଲି ଜାଣିବେ ନା?
ନା, ମୋ ବୋଉ ବି ଜାଣିନି ତ, ବୋଉ ତା ଦେଇଥିଲା ଏତେ ଶ୍ରଦ୍ଧା ସହକାରେ ଭଲ ପାଇବାରେ, ସେଟା ଦେଖିବ।
ଠାକୁର ପୂଜା କଲାବେଳେ ଗଜର ଗଜର ତୁ ଯା, ମୁଁ ଠାକୁର ପୂଜା କରିସାରେ।
ସକାଳୁ ଗୋଟେ ଉଠିକି ସୋଦା ମଣିଷ ଖାଇସାରିଲାଣି। ତ ସକାଳୁ ସକାଳୁ ପଳେଇ ଆସିଲା ଖାଇବା ଦହିବରା ବିଜୁ ଭାଇଙ୍କର। ବିଜୟ ଆସିଥିଲେ ସକାଳୁ, ତ ଟିକେ ଚାଲ ଖାଇଦେବା ଦହିବରା, ତାପରେ ଗାଧେଇ ଯିବା। ଆଉ ତ ଫାଇନାଲି ଗାଧେଇ ପାଧେଇ ପୁରା ରେଡ଼ି, ଆଉ ଚାଲ ଯିବା ଏବେ। ଡେରି ଆସିଲେ 10ଟା ପାଖାପାଖି ହେଲାଣି, ବସ୍ ଆସିବା ଟାଇମ୍ ହେଲାଣି, ଚାଲ ଯିବା। ତ ଫାଇନାଲି ଆସି ପହଞ୍ଚିଗଲି ବସଷ୍ଟାଣ୍ଡରେ, ଆଉ ସେ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଚାଲ ଟିକେ ଅପେକ୍ଷା କରିବା, ଗାଡ଼ି କେତେବେଳେ ଆସୁଛି। ଖରା ସକାଳେ ନଥିଲା, ଏବେ ଟିକେ ଖରା ହେଲାଣି। ତାପରେ ଯିବା, ବୁଲାବୁଲି କରିବା। ଆଉ ପୁରା ଚୁଟି ପୁରା ଦେଖ, ଗାଧେଇକି ଆସିଲି, ହେଲମେଟଟା ପିନ୍ଧିଲେ ଚୁଟି ପୁରା ଭାଙ୍ଗ ପଡ଼ିଯାଇଛି, ପୁରା ଜେଲ୍ ଫେଲ୍ ଲଗେଇଲା ଭଳିଆ ହେଇଯାଇଛି। ମାନେ ବିନା ପଇସା ଖର୍ଚ୍ଚ କରି ନୂଆ ହେୟାର ଷ୍ଟାଇଲ୍, ପୁରା ରେଡ଼ି। ଆଉ କ'ଣ।
ମାନେ ଏଇଟା ବି ମୋ ପାଇଁ ଫାଷ୍ଟ, କାହିଁକିନା ମୋତେ କେବେ କିଏ ଦେଖା କରିବାକୁ ଆସିନାହାନ୍ତି। ତ ଏଇଟା ଫାଷ୍ଟ ମୋ ପାଇଁ ଯେ ଜଣେ କିଏ ଆସୁଛି ଦେଖା କରିବା ଲାଗି, ଆଉ ସେ ବି ଏତେ ସ୍ପେଶାଲ ଲୋକ। ତ ଫାଇନାଲି ଆମର ମ୍ୟାଡ଼ାମ୍ ଆସିଗଲେ। ବାବା, ପୁରା ସାଇକେଲରୁ ଓହ୍ଲେଇଲା ଭଳିଆ ପୁରା ଧୀରେ ସୁସ୍ଥେ ଧୀରେ ସୁସ୍ଥେ ପୁରା ଓହ୍ଲେଇକି ଆସୁଛନ୍ତି। ତ here is, wow, looking so gorgeous finally.
ଚୋର, ଚୋର, ମିଛ, ସବୁ ମିଛ କହୁଛି, ଯାହା କହୁଛି ସବୁ ମିଛ। ଠିକ୍ ଅଛି, ଲାଷ୍ଟ ମୋମେଣ୍ଟ ଗୋଟେ ଟ୍ୱିଷ୍ଟ ଅଛି, ମୁଁ ଆପଣଙ୍କୁ
ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଆଉ ଖରାରେ ପୁରା ଥକି ଯାଇଛି, ମୁଁ କହିଲି ଟିକେ ଆଇସ୍କ୍ରିମ୍ ଗୁଡ଼ା ଖାଇଦିଏ। ଆଇସ୍କ୍ରିମ୍ ଭଲ ଲାଗୁଛି?
ମୋ ଚଏସ୍ରେ ଖାଉଛି ତ I hope
ନାଇଁ ନା, I Hope ନୁହଁ, ମାନେ କେମିତି ଟେଷ୍ଟ ଆଜ୍ ୟୁଜୁଆଲ୍ କେମିତି ଲାଗୁଛି ତୋତେ କହ, ସେ ଅନେଷ୍ଟଲି କହ।
ଚଳିବ।
ଚଳିବ ମୋ ଠାରୁ?
Not compare for Narola, Narola ଟାଇପ୍ର ତ ନୁହେଁ, ଚଳେ।
ଚଳିବେ। ଆଚ୍ଛା, ତ ଦେଖିବେ ତ ନଟଙ୍କି ପ୍ରବଳ, ଟଙ୍କାକାର ଆକ୍ଟିଂ ନାହିଁ, 9 ଟଙ୍କାର 8 ଟଙ୍କି। ଟଙ୍କାକାର ଆକ୍ଟିଂ ନାହିଁ, 9 ଟଙ୍କାର ନଟଙ୍କି। ତ କେମିତି ଲାଗୁଛି କେନ୍ଦ୍ରାପଡ଼ା ଆସିକି?
କେନ୍ଦ୍ରାପଡ଼ା ମୁଁ ଯାହା ଭାବୁଥିଲି ଆକ୍ଚୁଆଲି ନୁହେଁ ସେୟା, ବହୁତ ଡେଭଲପିଂ ଏରିଆଟା। ଆକ୍ଚୁଆଲି ମୁଁ ଭାବୁଥିଲି କି ଲାଇକ୍ ଗାଉଁଲି ଟାଇପ୍ର ରୁରାଲ୍ ଏରିଆ ହେଇଥିବ, ବଟ୍ ଓପେଷ୍ଟ ବାହାରେ ଏଇ ଜାଗା ତ ଲାଇକ୍ that ମୋତେ ଭଲ ଲାଗିଲା। ବଟ୍ ଏ ଚୋରଟାକୁ ଦେଖିକିନା ମୁଣ୍ଡଟା ଅଫ୍ ହେଇଗଲା।
गजब बेइज्जती है।
ମାନେ ଏଇ ଜିନିଷ ଏଇ ଲୋକଙ୍କ ଆଗରେ କହିବା ନିହାତି ଦରକାର। ଆମ ଘରେ କ'ଣ କଥାବାର୍ତ୍ତା ହବ, ଖାଲି ଏଇ ଲୋକଙ୍କ ଆଗରେ।
ତ କ'ଣ ହେଲା, ଇଏ ବି ଆମର ଫ୍ୟାମିଲି ଟାଇପ୍ର।
ଆଚ୍ଛା।
हाय हाय, इतना सुकून।
ତ କେମିତି କ'ଣ ଭିଡ଼ିଓ କେମିତି ଲାଗିଲା ମୋ ଭିଡ଼ିଓ?
ଆକ୍ଚୁଆଲି ୱାନ୍ ଟାଇପ୍ ମୁଁ ତା ଭିଡ଼ିଓ ଦେଖିକି ମୁଁ ତା ଫ୍ୟାନ୍। ଆଉ ଇଏ ବହୁତ ଫୁଡି, ମୁଁ ବି ତା ଟାଇପ୍ର ବହୁତ ଫୁଡି, ତ ବହୁତ ଭଲ ରୋଷେଇ କରେ। କିନ୍ତୁ ମୋର ବ୍ୟାଡ୍ ଲକ୍, ମୋ ବ୍ୟାଡ୍ ଲକ୍, ଆଜି ମୁଁ ସଣ୍ଡେ ଆସିଛି, because ମୁଁ ନନଭେଜ୍ ଖାଏନି।
ଖୋଇନି କେବେ?
ମୋର ବହୁତ ଇଚ୍ଛା ଥିଲା ତା ହାତରେ ନନଭେଜ୍ କିଛି ଖାଇବା ପାଇଁ। ସଣ୍ଡେରେ ମୁଁ ଖାଏନି, ସେ କହୁଥିଲା, ବଟ୍ ମୁଁ ଖାଇବିନି। ତ ଆଜି ଆମେ ଠାକୁରଙ୍କୁ ଦର୍ଶନ କରି ବଳଦେବଜୀ ମନ୍ଦିର ନା ବଳଦେବଜୀ ମନ୍ଦିର।
ଆରାଧ୍ୟ ଦେବତା, ସେମିତି ଖାଲି ନୁହେଁ, ରେସପେକ୍ଟ ନେଇ କହ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା। ମୁଁ ତ ଧମକଉଛି ତାଙ୍କ ଏରିଆକୁ ଆସିକି।
ନା ନା, ଏରିଆ ନୁହଁ, ଅନେଷ୍ଟଲି ଯୋଉଟା ଠିକ କଥା କହିବା, ଯେମିତି ବାପାକୁ ବାପା କୁହାଯାଏ, not father କି ଡାଡ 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 ବା ଏମିତି ନାହିଁ, ବାପା ବାପା ଅଲୱେଜ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା କହ।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା
ସିଦ୍ଧ ବଳଦେବ ଜୀଉ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବ।
ଇଏ ଟର୍ଚର କରୁଛି ଏ ପିଲାଟା, ଦେଖ, ଏ ପିଲାଟା ଗଛ ଦେଖ, ଏ ଆଦମିକୁ।
ଭାଇ, ମୁଁ ଠିକ କଥା ହିଁ ସବୁବେଳେ କହେ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା।
ଯଦି ତୁ ଆମ କଟକ ଯିବୁ, ମୁଁ କହିବୁ ଚଣ୍ଡୀ ମନ୍ଦିର।
ତୁ କହିବୁ।
ମା କଟକ ଚଣ୍ଡୀ ମନ୍ଦିର।
ତୁ କହିବୁ, ତୁ କହିବୁ ଏଇଟା।
ଭାଇ, ତମ ଏରିଆ ଅଛି, ତୁ ତ ଯାହା ରଙ୍ଗ ଦେଖିବୁ, ମୁଁ ତ ରଙ୍ଗରେ ରଙ୍ଗେଇବି।
ये बड़ी अच्छी बात कही आप।
ଏବେ ଯିବା ସେଠିକି ନା କଣ? ଜଲ୍ଦି ଆଇସ୍କ୍ରିମ୍ ସରା, ମୋର ପାଇଲା ଆଇସ୍କ୍ରିମ୍।
ମୋର ଯଦି ଆଇସ୍କ୍ରିମ୍ ନ ସରିବା, ଆଉ ଏତେ ଅଛି, ସେ ମୋଟର ସରିଲାଣି, ଯଦି ନ ସରିଲା ତାକୁ ହିଁ ଦେଇଦେବି, ସେ ଖାଇଦେବ। ବଡ଼ ପାଟି, ବଡ଼ ପେଟ, ବଡ଼ ଲୋକଟା ବି।
ତ ଚାଲ ଡାଇରେକ୍ଟ ଏକାଥରେ ବଳଦେବଜୀ ମନ୍ଦିର ପାଖରେ ଦେଖା ଦେଖି। ତ ଫାଇନାଲି ଦୁଇ ଜଣ ଆସି ପହଞ୍ଚିଗଲୁ ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମଉଡ଼ମଣି ଆଉ ସିଦ୍ଧ ବଳଦେବଜୀଙ୍କ ଯିବା ପୀଠରେ। ଚାଲ ଯିବା, ଟିକେ ଧୋଇ ଧାଇ ଠାକୁରଙ୍କୁ ଟିକେ ଦର୍ଶନ କରିକିରି ତାପରେ ଏଠି ବୁଲାବୁଲି କରିବା। ଆଉ ଦର୍ଶନ ହେଇଗଲା, ଟିକେ ପ୍ରସାଦ ବାହାରିଗଲା, ଚାଲ ଯିବା ପ୍ରସାଦ ଖାଇଦେଇ ଯିବା। ଆଉ ହେଉଛି ଆନନ୍ଦ ବଜାରର ଦୃଶ୍ୟ। ଭୋଗ ବାହାରୁ ବାହାରୁ ସବୁ ଶ୍ରଦ୍ଧାଳୁମାନେ ଆସି ଭୋଗ ପାଇବା ପାଇଁ ବସି ସାରିଲେଣି। ଫାଇନାଲି ଠାକୁର ବୁଲିକି ଦେଖା ଦେଖି ହେଇଗଲା। ଏବେ ଆସି ପହଞ୍ଚିଲୁ ଆନନ୍ଦ ବଜାରରେ, ଟିକେ ଭୋଗ ଖାଇଦେବା, ତାପରେ ମାଉସୀ ମନ୍ଦିର, ଦୁର୍ଗା ମନ୍ଦିର ଯାଇକିରି ବୁଲାବୁଲି କରିବା ଆଉ ନା କ'ଣ? ମାନେ ପିଲାର କେତେ ଚିନ୍ତା ଦେଖୁଛ ତ, କାଶ ଏମିତି ସବୁବେଳେ।
ସ୍ୱେଟିଂ ବହୁତ ହେଇଗଲାଣି, ସ୍ୱେଟିଂ ସହିତ ମୁହଁରେ ପଡୁଛି, ଏମିତି ଏମିତି କରି
ଆଚ୍ଛା, ଏତେ ଚିନ୍ତା ନାହିଁ ମାନେ ଏମିତି ଯଦି ପର୍ସନାଲ ଲାଇଫରେ ଥାଏ ଆଉ କ'ଣ ଦରକାର? ତ ମହାପ୍ରଭୁଙ୍କ ମହାପ୍ରସାଦ ପଳେଇ ଆସିଲା। ତ ମ୍ୟାଡ଼ାମ୍ ଆମର ବସିକିରି ଖାଇବାରେ ବ୍ୟସ୍ତ। କି ହସ ଦେଖୁଛ, ଭୋକ ସତରେ କଲେଣି?
ଭୋକ କରିନି, ବଟ୍ ବହୁତ ଏକ୍ସାଇଟେଡ୍ ମାନେ
ଭୋଗ ପାଇବା ପାଇଁ। ଆଚ୍ଛା, ଠିକ୍ ଅଛି, ତାହେଲେ ଖା।
ଏଇଟା ଆଉ ରହିବନି।
ଖା। ଏବେ ଆସିଲା ଖଟା। ଚାଲ ଯିବା, ଭୋଗ ଟିକେ ଖାଇବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ତ ମ୍ୟାଡ଼ାମ୍, ତମକୁ କେମିତି ଲାଗିଲା?
ଭଲ ଲାଗିଲା ବହୁତ। ଖରାରେ ମୋର ପେନ୍ ବାଜିଗଲାଣି, ମୁଁ ତ ପେନ୍
ବେଣ୍ଡ ନୁହଁ, ଏଟା ବ୍ୟାଣ୍ଡ। ଚାଲ, ହଟେ ଯାହା ବି କହନ୍ତି ନାଇଁ।
ନା ନା ନା।
ଫାଇନାଲି ବୁଲାବୁଲି ସବୁ ସରିଗଲା ଆଉ ମ୍ୟାଡ଼ାମକୁ ଯେତିକି ପାରିଲି ବୁଲେଇଲି, ମୋ ହିସାବରେ ଯେତିକି ବୁଲେଇବା କଥା, ଯେତିକି ବୁଲେଇବା କଥା ସବୁଆଡ଼େ ବୁଲେଇଲି। ତ କେମିତି ଲାଗିଲା କେନ୍ଦ୍ରାପଡ଼ା ଆସିକି?
ଭଲ ଲାଗିଲା, ବେଶୀ ଭଲ ଲାଗିଲା ଘରକୁ ଯାଇକି ଆଣ୍ଟିଙ୍କ ସହିତ, ଅଙ୍କଲ ସହିତ, ତୋ ସହିତ ଟାଇମ୍ ସ୍ପେଣ୍ଡ କରି ବହୁତ ଭଲ ଲାଗିଲା।
ଟିକେ ବଡ଼ ବଡ଼ ପାଟିରେ।
Thank you ତୋର ଲାଇଫ୍ର ବହୁତ ଇମ୍ପୋର୍ଟାନ୍ସ ଟାଇମ୍ରୁ ମୋତେ ଦେଇଥିବାରୁ। ତ ଫାଇନାଲି
ସେ ବେଶୀ ହଁ।
ଏ ମିଛ କହୁଥିଲା ପିଲାଟା, ଇଏ ମୋ ବହୁତ ଭଲ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ।
ଯୋଉ ଟୁଇଷ୍ଟଟା ଥିଲା, ସେଇଟା କ'ଣ ଟିକେ କହ।
ଟୁଇଷ୍ଟ ହେଲା, ତୁ ଭିଡ଼ିଓ ଫାଷ୍ଟରୁ କହିକି ଆସିଛି କି after long time meet my GF ଇଏ ଭୋଗ। ହଁ, ୟେସ୍, ମୁଁ ତାର girlfriend, not like that lover types। ଆମେ ଆକ୍ଚୁଆଲି ଫାଡ଼ୁ ଫ୍ରେଣ୍ଡ, ହଁ, ଫାଡ଼ୁ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ।
ସାଙ୍ଗ।
ସୋ ମୁଁ ତାର ବହୁତ ଭଲ ସାଙ୍ଗ।
ଆରେ ଆକ୍ଚୁଆଲି ପ୍ରାଙ୍କଟା କରେ ଆର ସବୁ ମାନେ ଇଏ ଯେଉଁ ଥିଲା, କହିଲା ଏମିତି କରିବା, ମୋତେ ଫାଷ୍ଟ କହିଥିଲା। ତ ମୁଁ କହିଲି ନା, ଏଇଟା ବେଶୀ ଟିକେ ହେଇନି ନା, ଚଳିବ, କିଛି ନାହିଁ, କର। ତ ସେଥିପାଇଁ ମୁଁ କହିଥିଲି। ଇଏ ମୋର ଗୋଟେ ବହୁତ ଭଲ ସାଙ୍ଗ। ଆଉ ସବସ୍କ୍ରାଇବର ମାନଙ୍କୁ କ'ଣ କହିବୁ କହ?
ଆକୁ ବହୁତ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନା?
ଆକୁ ଗୋଟେ କହନ୍ତିନି, ୟୁଟ୍ୟୁବର ଗୋଟେ ବେଷ୍ଟ ମେମ୍ବରସିପ୍ ହିସାବରେ ଆକୁ ସିଲେକ୍ଟ କରନ୍ତୁ। ସୋ I Hope ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଉପରେ ଥାଉ। ଆଜ୍ ଏ ପର୍ସନ୍ ବହୁତ ବଢ଼ିଆ, ଠିକ୍ ହେ।
ତାପରେ?
ଦେଖ, କାନ୍ଦୁଛି ୟାର, ମୁଁ ପଳେଇବି।
ଆରେ ସିରିୟସଲି?
ଚୁନୁ ମୁନିଆଟା ପୁରା। ଆଉ I Hope ତାକୁ ଯଥାଶୀଘ୍ର ଗୋଟେ ଗର୍ଲଫ୍ରେଣ୍ଡ ମିଳିଯାଉ। ସେ ଗର୍ଲଫ୍ରେଣ୍ଡ ପାଇଁ ବହୁତ ବ୍ୟସ୍ତ ହେଲାଣି। ତାକୁ ଗୋଟେ ମିଳିଯାଉ, ପିଲାଟା ବୟସ ହେଲାଣି, ବାହା ଫାହା ହେବ।
ତ ଫାଇନାଲି ସେ ତାକୁ ଗାଡ଼ିରେ ବସେଇଦେଲି, ସେ ପଳେଇଲା ଘରକୁ। ତ ମୁଁ ଏବେ ପଳେଇ ଆସିଲି ଟିକେ ଦଣ୍ଡାକୁ, କାହିଁକିନା ବହୁତ ଦିନ ହେଲାଣି ଟିକେ କ୍ରିକେଟ୍ ଫ୍ରିକେଟ୍ ଖେଳ ହେଇନି। ଆଉ ଏମିତିରେ ପେଟ ପୁରା ପୁରା ଯେଉଁ ରେଟ୍ରେ ଫୁଲିଲାଣି, ଟିକେ ଦୌଡ଼ା ଧପଡ଼ ନ କଲେ ମାନେ ଆଉ ଚାଲିଚୁଲି ହେବନି। ତ ଏବେ ଯିବା ଦଣ୍ଡାଟେ ଯାଇକି ପିଲାଙ୍କ ସହିତ ଟିକେ ଖେଳକୁଦ କରିବା। ଆଉ ଗୋଟେ କଥା ହେଉଛି, ମାନେ ଫ୍ରେଣ୍ଡସିପ୍ ଗୋଟେ ଏଭଳି ଜିନିଷ, କ'ଣ କହିବି, ମାନେ ଗୋଟେ ଏଭଳି ଜିନିଷ, ମାନେ ଯେଉଁ ଦୁନିଆର ସବୁଠୁ ଯଦି ଗୋଟେ ଭଲ ଜିନିଷ ଯାହା ଉପରେ ଆମେ ତ ଆଖି ବନ୍ଦ କରିକିରି ବିଶ୍ୱାସ କରିହେବ, ସିଏ ହେଉଛି ଗୋଟେ ବନ୍ଧୁ। ଆଉ ଗୋଟେ ସଚ୍ଚା ବନ୍ଧୁ ପାଇବା ଜୀବନରେ ବହୁତ ବଡ଼ କଷ୍ଟକର କଥା, କାହିଁକିନା ଭାଗ୍ୟରେ ଥିଲେ ଗୋଟେ ସଚ୍ଚା ବନ୍ଧୁ ମିଳେ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ଭଲ ସାଙ୍ଗଟିଏ ପାଇଛି ମୁଁ। ଆଉ ବାଇ ହାର୍ଟ କହିଲେ ସେ ପୁରା ଗୋଲ୍ଡ, ବୁଝିଲ? ମାନେ ତାର ଛନ୍ଦ କପଟ କିଛି ନାହିଁ, ଯାହା କହିବ ମୁହାଁମୁହିଁ। ଆଉ ବହୁତ ଦିନ ହେଲା ଆମର ଏଇଟା ପ୍ଲାନ୍ ଥିଲା ଯେ ଭିଡ଼ିଓଟା କରିବୁ ବୋଲି, ଆଉ ତାର ଟାଇମ୍ ହେଉନଥିଲା, ମୋର ବି ଟାଇମ୍ ହେଉନଥିଲା। ତ ଫାଇନାଲି ଭିଡ଼ିଓଟା ହେଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ଆଉ ସାଙ୍ଗମାନଙ୍କ ପ୍ରତି ବହୁତ ମାତ୍ରାରେ ସେୟାର କରିବେ, ଠିକ୍ ଅଛି? ତ ଚାଲ ଯିବା, ଟିକେ ଖେଳ ଏନ୍ଜୟ କରିବା। ଆଉ ଚାଲ। ଇଏ ହେଲା ଆମର ଅଷ୍ଟ। ଅଷ୍ଟ, ସେ କ'ଣ ହେଉଛି? ଅଷ୍ଟ, what are you doing now? ସେଟା କ'ଣ କରୁଥିଲ କ'ଣ? ତ ଫାଇନାଲି ପିଲା ସବୁ ପଳେଇ ଆସିଲେଣି। ଚାଲ ବାଣ୍ଟ କରିବା, ଟଚ୍ ପକେଇବା, ତାପରେ ଖେଳ ଆରମ୍ଭ ହେବ। ଆଉ ର ଆଶିଷ ଭାଇ, ଆଶିଷ, ଜଲ୍ଦି ଟିକେ ଖେଳ ଆରମ୍ଭ କର। ଆଶିଷ ଭାଇ ଆମର ଭାଇଟା କ'ଣ ଫୋପାଡ଼ି ଦେଲା? ଆଚ୍ଛା, ରୋହିତ ଶର୍ମା ସେପଟେ ବ୍ୟାଟିଂରେ, ତ ଏପଟେ ବାବୁ ଦୌଡ଼ି ଦୌଡ଼ି ଲମ୍ବା ରନ୍ ନେଇକି ରିଙ୍କୁ ସିଂ ଆସିଲେ ବୋଲିଂ କରି ଏଠୁ ରୋହିତ ଶର୍ମା। ତ ରିଙ୍କୁ ସିଂଙ୍କ ପ୍ରଥମ ବଲ୍, ତ ବଲ୍ଟି ପଳେଇଲା ଏକା ସୀମାରେଖା ବାହାରକୁ। ଅଷ୍ଟ, ଧୀରେ ଯା। ଗୋଟେ ଜିନିଷ ଆଖିରେ ପଇଲା ଛୋଟବେଳେ, ଆଜି ତ ଦେଖେଇଥିଲି ସକାଳେ। ତ ଛୋଟବେଳେ ନିହାତି ଆପଣମାନେ ଖାଇଥିବେ ଟେକା ମାରିକିରି, ଆଉ ବହୁତ ଜଣଙ୍କ ମୁଣ୍ଡ ବି ଫାଟିଥିବ, କାହିଁକିନା ଖଜୁରୀ କୋଳି ଗୋଟେ ଏଭଳି ଜିନିଷ, ମାନେ ପାଚିଗଲା ପରେ ଏଭଳି ମିଠା ଲାଗେ, ମାନେ ତାକୁ ଖାଇବା ପାଇଁ ଏ ଯେଉଁ କି ଖରା କି ବର୍ଷା, ମାନେ ଆଉ ହିସାବ ନାହିଁ। ଖଜୁରୀ କୋଳି କେମିତି ଖିଆ ହେବ? ଆଗ କାଟିକି ନେଇ ଆମେ କୁଣ୍ଡାରେ ବି ପଚାନ୍ତି, ମାନେ କୁଣ୍ଡାରେ ପୁରେଇଲେ ସେ ପାଚିଯାଏ ବୋଲି ଆମେ ଗୋଟେ ଧାରଣା ଥାଏ। ତ ସେମିତିରେ ପାଚିକିରି ତାକୁ ଖାଉ, କିନ୍ତୁ ଗଛ ପାଚିଲା ଖଜୁରୀ କୋଳି ତା ଟେଷ୍ଟ ଅଲଗା ପୁରା।